ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମାମା, ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ବହୁତ ଦିନକା, ମାନେ 3 ଦିନ ତଳର ଭିଡ଼ିଓ, ମୋ ମିକି ଯେତେବେଳେ ଥିଲା ଘରେ। ତ ଆଜି ମୁଁ ପୋଷ୍ଟ କରୁଛି। ତ ମିକି ଯେହେତୁ ଗାଁକୁ ପଳେଇଯିବ, ସେଥିପାଇଁ ମନଟା ଟିକେ ଭଲ ଲାଗୁନଥିଲା। ତ ସେଥିପାଇଁ ଭିଡ଼ିଓ ବନେଇ ଦେଇଥିଲି ସତ, କିନ୍ତୁ ଏଡ଼ିଟିଂ କରିବା ପାଇଁ ଆଉ ଅପଲୋଡ଼ କରିବା ପାଇଁ ମୋତେ ମାନେ ଇଚ୍ଛା ହେଉନଥିଲା। ଆଉ ଜାଣିଥିବେ, ଛୁଆମାନେ ପାଖରୁ ଟିକେ ଦୂରେଇ ଗଲେ ମାଆମାନଙ୍କୁ କେତେ କଷ୍ଟ ହୁଏ। ସେଇଥିପାଇଁ ଏଇ 2 ଦିନ 3 ଦିନ ପରେ ମୁଁ ଏଡ଼ିଟିଂ କରିକି ଛାଡ଼ୁଛି ଆଜି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆଜିର ଦିନଟି କେମିତି କଟୁଛି ଆଉ ମିକିର ଆଜିର ଦିନରେ କ'ଣ କ'ଣ ରହୁଛି ତାର ଚଗଲାମି। ତ ଏଇଠି ପୁରୀ ତରକାରୀ ତା ବାପା ନେଇ ଆସିଛନ୍ତି।
ତ ସାଙ୍ଗମାନେ, ଏବେ ଖାଇବା ସରିଗଲା ପୁରୀ ତରକାରୀ। ଆଉ ଏଇଠି ମୋ ମିକି ଏବେ ଗାଧେଇ ଆସିଛି, ମୁଣ୍ଡ ଧୋଇ ପକେଇଛି, କାଲି ଗାଁକୁ ଯିବ ବୋଲି। କାଲି ଗାଁକୁ ପଳେଇବୁ ନା? ହଁ, ପଛରେ ପଳେଇବୁ। ସେ ନିଜେ ନିଜେ ଗାଧେଇ ବାଳ ଧୋଇ। ଆଉ ଖୁସି ଏଇଠି କିଛି କରୁଛି, ସପଟ ଆଣି ଖାଉଛି। ଦେଖୁଛି ମା କିଛି କରୁଛି। ଏ ଏ ଖେଳିବ। ତ ସାଙ୍ଗମାନେ, ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ତ ଏଇଠି ଆମର ମାନେ ଉପର ତାଲା କାମ ହେଉଛି, 2 ଦିନ ହେଲା ହେଲାଣି। ଆଉ ଛତିଶଗଡ଼ର ଏତେ ଜଲ୍ଦି କାମ ମାନେ କରିଦିଅନ୍ତି, ଓଡ଼ିଶାରେ ତ ମାନେ ପକେଇ ପକେଇ ଘର ବନାନ୍ତି, ଆଉ ଏଇଠି ଏତେ ଜଲ୍ଦି କରିଦିଅନ୍ତି। ତ ଦେଖାଉଛି ଆପଣମାନେ, କାଲି କାମ ଷ୍ଟାର୍ଟ ହେଲା, ଆଜି କେତେ ବାଟ କାମ ଚାଲିଗଲାଣି। ତ ଏଇଠି ଦେଖନ୍ତୁ, କେତେ ସାରା ସିମେଣ୍ଟ ଆଣିକି ରଖିଛି ଆମ ଘର ମାଲିକ ଏଇଠି। ତ ଦେଖୁଛି ଆପଣମାନଙ୍କୁ ଛାତ ଉପରେ ଦେଖନ୍ତୁ, ମାନେ 2 ଦିନ 2.5 ଦିନରେ ଏତିକି କାମ ସେମାନେ କମ୍ପ୍ଲିଟ୍ କରିଦେଲେଣି। ଯାହାଫଳରେ ଓଡ଼ିଶାରେ ଆମର ଏତିକି ଲାଗିଥାନ୍ତା, ବୋଧେ ମାସେ ପାଖାପାଖି ଲାଗିଥାନ୍ତା, କାହିଁକିନା ଛତିଶଗଡ଼ ଲୋକଙ୍କ ପାଖରେ ଏତେ ପଇସା ଯେ ଦେଖନ୍ତୁ। ଆଉ ଏଇଠି ଆଉ ରିଲ୍ସ ଭିଡ଼ିଓ ବନେଇବନି, ଜାଣିଥିବେ ତ ଛାତ ମାନେ ଆମର କେତେ ଫେଭରାଇଟ୍ ଜାଗା ଥିଲା। ସବୁବେଳେ ଏଇଠି ମୁଁ ଭିଡ଼ିଓରେ ଦେଖେଇଛି, ଏଇଠି ରିଲ୍ସ ଫିଲ୍ସ ବନାଯାଏ। ତ ଦେଖନ୍ତୁ, ଏଇଠି କାମ ଚାଲିଛି, ଏଠି ସବୁ କାମ କରୁଛନ୍ତି। ତ ମୁଁ ପଳେଇ ଆସିଲି ଏବେ, ଖରା କରୁଛି ବହୁତ ଜୋରସେ। ତ କାମ ଦେଖିଲେ, 2 ଦିନରେ କେତେ କାମ କରିଦେଇଛନ୍ତି। ଏତିକି କାମ ଆମ ଓଡ଼ିଶାରେ ମାସେ ପାଖାପାଖି ଲାଗିଥାନ୍ତା। ଆଉ କପଡ଼ା ବି ଶୁଖିବା ପାଇଁ ଆଉ ଜାଗା ନାହିଁ। ଏଇଠି ତଳେ ଆମେ ସବୁ ରସି ବାନ୍ଧିକି ପୁରା 9 ଫ୍ୟାମିଲି ଏଠି ରହୁଛେ ନା ଯେହେତୁ, ଆଉ ଏଠି ଜାଗା ନାହିଁ କପଡ଼ା ଶୁଖିବା ପାଇଁ, ଏଇଠି ବାନ୍ଧି ଦେଇଛୁ। ଏଇଠି ଆଣିକି ଛୁଆଙ୍କ କପଡ଼ା ସବୁ ଶୁଖାଉଛୁ। ଆଉ ଛାତ ଉପରକୁ ଯାଇ ହେବନି। ଆଉ ଦେଖନ୍ତୁ ଗୋଟେ ଭଲ ଜିନିଷ, ମୁଁ ଯେ କଲରା ମଞ୍ଜି ପକେଇଥିଲି, କେତେ ସୁନ୍ଦର ଗଛ ହେଇଯାଇଛି ଏଠି ମୋର। ଆଉ ଏଇଟା ହେଉଛି କଡ଼ି ପତ୍ର, ଭୁର୍ସୁଙ୍ଗା ପତ୍ର ଯେ ଆମର କୁହାଯାଏ, ସେଇଟା ଲଗେଇଥିଲି, ମରିଗଲାଣି ଗଛଟା। ଦେଖନ୍ତୁ ଏଠି ସିମେଣ୍ଟ। ଆଉ ମୋ ମିକି ଚାଲି ଆସିଲା ଏଇ ମୋ ପଛରେ ଧାଇଁ ଧାଇଁକି। ଆଉ ଛାତ ଉପରେ ଧନ, ତୁମେ ତ ପଳେଇଯିବ ଗାଁକୁ ନା, ଆଉ ଛାତ ଉପରେ ବି ଯାଇ ହେବନି କି ବସି ହେବନି କି ଭିଡ଼ିଓ ବି ବନେଇ ହେବନି ନା। ତ ଇଏ ଟିକେ ଏଇଠି ବସିକି ପରିବା କାଟି ନେଉଛନ୍ତି। ମୋ ହାତଟା ଚେଙ୍କା ଲାଗି ଯାଇକି ଫୁଟକା ହେଇଯାଇଛି, ତ ସେଇଥିପାଇଁ ତାଙ୍କୁ କହିଲେ ଟିକେ ବସି ପରିବା କାଟି ନେଉଛନ୍ତି। ସାଙ୍ଗମାନେ, ଏବେ ଆସିଲି ରୋଷେଇ କରିବା ପାଇଁ। ଆଉ ଏଇଟା କାଟିଦେଲି ପରିବା, ମୋ ହାତ ଟିକେ ମାନେ ଫୁଟକା ହେଇଯାଇଥିଲା ଚେଙ୍କା ଲାଗିକି, ତ ସେଥିପାଇଁ ସେ ଟିକେ କାଟି ଦେଇଥିଲେ ପରିବା। ଦେଖନ୍ତୁ, ଆସିକି ଫୁଲକୋବି ଆଳୁ ଭାଜୁଛି। ଆଉ ଏଇଠି ସବୁ ମସଲା ସହିତ କୁନ୍ଦୁରି ଆଳୁ ଭଜା ହେବ, ଫୁଲକୋବି ଝୋଳ ବନେଇବି ଏବେ। ଆଉ ଫଟାଫଟ ରୋଷେଇ କରିନେବା, ତ ତାପରେ କଥା। ତ ଏଇଠି ଫୁଲକୋବି ଭାଜୁଛି, କୁନ୍ଦୁରି ବି ଭାଜିବି। ଏମିତି ଭଜା ହେଇସାରେ ଆଉ ଝିଅର ଏଇଠି ସିଝା ରଖିଛି ବନେଇକି, ତାକୁ ଖୁଆଇବି ସିଝା। ଆଉ ପାଣି ବି ଗରମ କରୁଛି, ତାକୁ ଟିକେ ଗାଧେଇବି ଖୁଆଇ ସାରିକି। ତ ଫୁଲକୋବି କଷା ରେଡ଼ି ହେଇଗଲା, ଭଜା ବି ହେଇଗଲା, ଆଉ ସେଇଠି ଭାତ ବି ହେଇଯାଇଛି। ତ ଖାଲି ଖାଇବୁ ଏବେ। ଆଉ ମିକି ସେଇଠି ନେଇକି ଭଜା ବସିକି ଖାଇଲାଣି, କୁନ୍ଦୁରି ଆଳୁ ଭଜା। ଆଉ ଖୁସି ମା ବି ଗାଧେଇକି ଶୋଇ ପଡ଼ିଲାଣି ଏଠି। ତ ଏବେ ଟାଇମ୍ ଆସି ହେଇଗଲା 5ଟା, ମାନେ ବେଳ ଓଳି। ତ ଏବେ ଟିକେ ଆମେ ଯାଉଛୁ ଛାତ ଉପରକୁ ବୁଲିବା ପାଇଁ। ତ ଛାତ ଉପରକୁ ତ ଆଉ ଯାଇ ହେବନି ଘର ବନେଇ ଦେଇ ସାରିଲା ପରେ, ତ ସେଇଥିପାଇଁ ଏବେ ଟିକେ ଯାଉଛୁ ବେଳ ଓଳି ଟିକେ ଦେଖିବା ପାଇଁ କେମିତି କ'ଣ ଘର ବନେଇଛନ୍ତି। ମୁଁ, ଖୁସି ଆଉ ଭାଉଜର ମୋର ଯାଉଛୁ ଦେଖିବା, ଚାଲନ୍ତୁ କେମିତି କ'ଣ ଘର ବନେଇଛନ୍ତି। ତ ଏଇଠି ଭାଉଜ ଆଗରେ ବୁଲୁଛି। ତ ପୁରା ଛାତ ଉପରେ ପାଣି ସେମାନେ ଦେଇକି ପୁରା ପାଣି ଘରେ ପାଣି ଦେଉଛନ୍ତି, ପୁରା ପାଣି ଠିଆ ହେଇଛି। ତ ଦେଖନ୍ତୁ,
କେତେ ଭଲ ଘର ବନେଇଦେଲେଣି। ତଳେ ଯେମିତି ରୁମ୍ ହେଇଛି, ପୁରା ଉପରେ ବି ସେମିତି ଗୋଟେ ରୁମ୍ ବନଉଛି। ଆଉ ଘର ମାଲିକ ଦେଖନ୍ତୁ, କେତେ ଜଲ୍ଦି ଘର 4-5 ମାନେ 4 ଦିନ 3 ଦିନରେ ଏତିକି ଠିଆ କରିଦେଲେ ଘର।
ସାଙ୍ଗମାନେ, ଏବେ ସନ୍ଧ୍ୟା ଦିଆ ସରିଗଲା ଏବେ। ତ ଏଇଠି ମିକି ବସିକି ମୁଢ଼ି ଆଉ ଏଇଠି ତା ବାପା ଆଣିଥିଲେ ଡାଲି ବଡ଼ା ଆଉ ଲଙ୍କା ଚପ୍ ଗୋଳେଇକି ଖାଉଛି। ହେଁ, ତ କାଲିକି ଯେହେତୁ ସେ ଗାଁକୁ ପଳେଇଯିବ, ସେଥିପାଇଁ ଏଇଠି ତାର ଛତିଶଗଡ଼ ଲାଷ୍ଟ ମୁଢ଼ି ଖିଆ, ମାନେ ଲଙ୍କା ଡାଲି ବଡ଼ା ଖିଆ। ତ ଏଇଠି ଡାଲି ବଡ଼ାଟା ଭଲ ମିଳେ ଏଇଠି ଏଇ ଦୋକାନରେ ଗୋଟେ। ଏଇଠି ଅଛି ଆମର ପାଖରେ ଦୋକାନଟେ, ସେ ତା ବାପା ଆଣିଲେ, ଏବେ ଖାଉଛି। ମୋ ଧନ କାଲି ପଳେଇଯିବ, ମୋ ମନଟା ଗୁଡ଼େଇ ହେବ, ମୋ ମନଟା ଦୁଃଖ ହେଉଛି, ମୋତେ କାନ୍ଦ। ହଁ, ଆମେ ଆର 5 ତାରିଖ ଯିବୁ। ହେଲା, ଖାଇଦିଅ। ଏଇଠି ଲାଲ ଚା ବସେଇ ନେଇଛି। ଯେହେତୁ ଟିକେ ବାହାରେ ଝିପ୍ ଝିପ୍ ବର୍ଷା ହେଉଥିଲା, ତ ଟିକେ ଭାବିଲି ଲାଲ ଚା ବନେଇକି ପିଇବୁ। ତ ମିକିର ବାପା ତ ଏବେ ନାଇଟ୍ ଡ୍ୟୁଟିରେ ଯିବେ, ତାଙ୍କ ତ ଗୋଟେ ହପ୍ତା ନାଇଟ୍ ଡ୍ୟୁଟି, ଗୋଟେ ହପ୍ତା ଡେ ଡ୍ୟୁଟି। ଆଉ ଏଇଠି ମୁଁ ତୁଳସୀ ଅଦାକେ ପକେଇ ଲାଲ ଚା ବନେଇ ନେଇଛି ପୁରା। ଏବେ ଟିକେ ପିଇ ନେବୁ ଆମେ। ସାଙ୍ଗମାନେ ଦେଖନ୍ତୁ, ମୋ ଧନରେ ଏଠି କେତେ ବୁଦ୍ଧି। ଆଉ ମୁଢ଼ି ଆଉ ମିକ୍ସଚର ଆଗେ ଗୋଳେଇ ଖାଇ ଦେଇକି ଆଉ ପାଠ ନ ପଢ଼ି କହିଲା, ମୁଁ କାଲି ଘରକୁ ଯିବି, ଆଜି ଆଉ ପାଠ ପଢ଼ିବିନି। ଆଉ ଏଇଠି ମୁଁ ଭେଣ୍ଡି ଆଳୁ କାଟୁଥିଲି ରାନ୍ଧିବା ପାଇଁ। ଦେଖନ୍ତୁ, ଆଣିକି ଏଇଠି କ'ଣ ସବୁ ଲେଖୁଛି। ହଁ, ପତାକା ବନେଇଛି, ତ୍ରିରଙ୍ଗା ପତାକା ଦେଖନ୍ତୁ।
ତ ସାଙ୍ଗମାନେ, ଏଇଠି ରାତିର ଖାଇବାରେ ମୁଁ ଭେଣ୍ଡି ଆଳୁ ଝୋଳ ବନେଇବି ତ ମସଲା ଦେଇକି, ଆଉ ଭାତ ବି ବସେଇ ସାରିଛି ଦେଖିପାରୁଥିବେ। ଆଉ ଏଇଠି ଭେଣ୍ଡି ଆଳୁ ଭାଜିବି ଏବେ। ଆମର ଭେଣ୍ଡି ଆଳୁ ଭଜା ଦେଖନ୍ତୁ ହେଇଗଲା। ଏହାକୁ ଏବେ ମସଲା କଷିକି ବନେଇ ନେବି ଭେଣ୍ଡି ଆଳୁ ଝୋଳ ଭାତ। ଟିଫିନ୍ ନେଇକି ଯିବେ ଡ୍ୟୁଟି, ତ ଆମେ ମିକି ମୁଁ ଆଉ ଖାଇବୁ। ତ ଦେଖନ୍ତୁ, ମୋର ଭେଣ୍ଡି ଆଳୁ ଝୋଳ ମାନେ ରେଡ଼ି ହେଇଗଲା ପୁରା, କେତେ ସୁନ୍ଦର ଦେଖାହେଉଛି। ଆଉ ଏମିତି ଏଇ ଭେଣ୍ଡି ଆଳୁ ଝୋଳ ନା, ମୁଁ ଏଇଟା ଆଜି ଫାଷ୍ଟ ଥର ମସଲା ଦେଇକି ବନେଇଛି। ସବୁବେଳେ ସୋରିଷ ଦେଇ ବନାଏ, ତ ଆଜି ଅଦା ରସୁଣ ପେଷ୍ଟ ଦେଇ ବନେଇଛି। ଆଉ ତାଙ୍କ ଟିଫିନ୍ ବି ପ୍ୟାକ୍ କରିଦେଲି ମୁଁ, ସେ ଏବେ ପଳେଇ ଯିବେ।
ଧନ ଏଇଠି ରାଗିକି ଶୋଇଛି। କାହିଁକି ଶୋଇଛୁ ରାଗିକି ଧନ, ଟିକେ କହିଦିଅ ସାଙ୍ଗମାନଙ୍କୁ, କହିଦିଅ, କହିଦିଅ। କାଲିକି ପଳେଇଯିବ ଆଉ ଆଜି ରାଗିକି, ଆଜି ଲାଷ୍ଟ ଦିନ ତାର, ରାଗିକି ଏଇଠି ଶୋଇଛି। କାହିଁକି ରାଗିଛୁ ମା? କିସ ପାଇଁ ରାଗିଛୁ? ସିଏ କହୁଥିଲା କି ତାର ଡ୍ରେସ୍ ଆସିବ, ଡ୍ରେସ୍ ଆଣିବାକୁ। ଆଉ ମୁଁ କହିଲି, ମୁଁ ଯିବି ଯେଉଁ 5 ତାରିଖ, ତ ନାଇଁ ଡ୍ରେସ୍ ନେଇକି ଯିବା, ବହୁତ ସେ ଡ୍ରେସ୍ ଅଛି, ଆଉ ଏବେ ଡ୍ରେସ୍ କିଣିନା। ସେଇଥିପାଇଁ ରାଗିକି ଏଇଠି ଶୋଇଛି। ଏତିକି ବଡ଼ ଛୋଟ ଛୁଆଟା ଏବେଠାରୁ ଏତିକି ରାଗ ଶିଖିଲାଣି, କେମିତି ମୁହଁ କରିକି ଶୋଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଣ୍ଡିଙ୍ଗ ମୋ ଧନ କରିବ ମିକି। ତ ଏଇଠି ଏଣ୍ଡିଙ୍ଗ କରିବ ଆଜି ଭିଡ଼ିଓ। ତ କହିଦିଅ ଟିକେ ସାଙ୍ଗମାନଙ୍କୁ। ଜୋର ସେ କହ, ଶୁଭା ଯାଉନି।
ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ମୁଁ ତ କାଲି ଗାଁକୁ ପଳେଇବି। ଆଉ ଆପଣମାନେ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ।
ଆଉ ମାମା ପୁଣି ଗାଁକୁ ଗଲେ ତ ଆପଣମାନଙ୍କ ସହିତ ମୋର ଦେଖା ହେବ।
ମାମା ଯଦି ଗାଁକୁ ଗଲେ ତାପରେ ଆମେ
ମୁଁ ପୁଣି ଆସିବି ଭିଡ଼ିଓରେ ଆପଣମାନଙ୍କ ପାଖକୁ ଗାଁକୁ ଗଲେ। ହଁ, ବାଏ ବାଏ କହିଦିଅ।